ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନରେଶ, ଆପଣ ଦେଖୁଛନ୍ତି ନରେଶ କୁମାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓ ଗୋଟେ ଅନବକ୍ସିଂ ଭିଡ଼ିଓ। ଏଇ ଅନବକ୍ସିଂ ଭିଡ଼ିଓରେ ମୁଁ ଅନବକ୍ସିଂ କରିବା ପାଇଁ ଯାଉଛି ଆମାଜନରୁ ମଗାଇଥିବା ଗୋଟେ କୋଟଣା। ତ ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କେଉଁ ରିଲେଟେଡ଼୍ ଭିଡ଼ିଓ। ତ ଆକୁ ସିକ୍ୟୁରିଟି ଦୃଷ୍ଟିରୁ ମୁଁ ଫାଷ୍ଟରେ ଖୋଲିକି ଟିକେ ଦେଖିଥିଲି, ଯେହେତୁ ଷ୍ଟୋନ୍ ଆଇଟମ୍ କାଳେ ଭାଙ୍ଗି ଯାଇଥିବ, ବହୁତ ଦୂରରୁ ଆସିଥାଏ ଆଉ ଅଧିକା ଓଜନ ମଧ୍ୟ ଥାଏ, ଟିକେ ଖୋଲିକି ଦେଖିଥିଲି। ତ ଆସନ୍ତୁ ବର୍ତ୍ତମାନ ଆକୁ ଜଷ୍ଟ ଖୋଲିକି ଦେଖିବା। ସିକ୍ୟୁରିଟି ଦୃଷ୍ଟିରୁ ନ ଭାଙ୍ଗି ଯିବା ପାଇଁ ଥର୍ମୋକୋଲ୍ ଦେଇକି ପ୍ରଡ଼କ୍ଟ ଆସିଥିଲା। ତାର ତଳେ ବି ମଧ୍ୟ ଥର୍ମୋକୋଲ୍ ଥିଲା। ଆଉ ପଥର ଆଇଟମ୍ ଯେଉଁ ଥାଏ ବା କାଚ ଆଇଟମ୍ ଥାଏ, ତାର ବକ୍ସରେ ମଧ୍ୟ ଲେଖା ହେଇଥାଏ ହ୍ୟାଣ୍ଡେଲ୍ ୱିଥ୍ କେୟାର। ଏଠି ଦେଖନ୍ତୁ, ଲେଖା ହେଇଛି ହ୍ୟାଣ୍ଡେଲ୍ ୱିଥ୍ କେୟାର। ତ ନକଆଉଟ୍ ସପି ତରଫରୁ ସେଲ୍ କରାହେଉଛି, ଏ ସେଲର ନାମ। ତ ପୂର୍ବରୁ ମଧ୍ୟ ଆମେ ମଗେଇଥିଲେ ସେଇ ସେମ୍ ସାଇଜ୍ରୁ ଟିକେ ଜଷ୍ଟ ଛୋଟ ସାଇଜ୍ର, ଦେଖିପାରୁଥିବେ ସେଇ ସେମ୍ ଖୋଳ ଆଉ ତାର ସେଇ ସେମ୍ ସେଲର ମଧ୍ୟ ସେମ୍। ତ ପ୍ରଡ଼କ୍ଟଟା ଭଲ ଲାଗିଥିଲା, ତ ତାର ସେକେଣ୍ଡ ଟାଇମ୍ ଆକୁ ଆମେ ମଗେଇଲେ। ଆଉ ଏଇ ପ୍ରଡ଼କ୍ଟକୁ ମୁଁ ୟୁଜ୍ କରିନାହିଁ ପୂର୍ବରୁ। ଦେଖନ୍ତୁ, ମୋ ପାଖରେ ମଧ୍ୟ ଆଭେଲେବୁଲ୍ ଅଛି। ଯେଉଁ ଛୋଟ ଖୋଳଟାକ ଏଇଟାକ ଏଇ ଖୋଳ ମଧ୍ୟରେ ଆସିଥିଲା। ଆଉ ଏଇ ପ୍ରଡ଼କ୍ଟ ଆଉ ଏଇଟାକ ଦେଖନ୍ତୁ, ଆ ସାଙ୍ଗରେ ଆସିଥିଲା, ଯେଉଁଟାକି ଆପଣଙ୍କୁ ଦେଖାଉଛି ମୁଁ ଏଇ ପ୍ରଡ଼କ୍ଟ। ତ ପୂର୍ବରୁ ମଧ୍ୟ ମୁଁ କିଛି ପ୍ରଡ଼କ୍ଟ ମଗେଇଥିଲି। ଏଇଟା ଦେଖନ୍ତୁ ହ୍ୱାଇଟ୍ର, ତ ଇଏ ମଧ୍ୟ ଭଲ ଥିଲା, କିନ୍ତୁ କମ୍ପାରିଜନ୍ କରିବା ପାଇଁ ଗଲେ ୟାଠାରୁ ଏଇଟା ଧଳାର ଯେଉଁ ଷ୍ଟୋନ୍ ଆଇଟମ୍ଟା ଟିକେ କମ୍ କ୍ୱାଲିଟି ଷ୍ଟୋନ୍ର, ମାନେ ଭାଙ୍ଗି ଯାଉଛି ଜୋରସେ ବାଡ଼େଇଲେ। ଆର କିଛି ପାର୍ଟସ୍ ଟୁକୁଡ଼ା ଆପଣ ଦେଖିପାରୁଥିବେ, ହ୍ୱାଇଟ୍ କିଛି ପାର୍ଟସ୍ ମଧ୍ୟ ଭାଙ୍ଗି ଯାଇଛି, ତଳେ ମଧ୍ୟ ଭାଙ୍ଗି ଯାଇଛି। କିନ୍ତୁ ୟାକୁ ଯେଉଁ ଆମେ ବ୍ୟବହାର କରୁଛେ, ହେଇଗଲାଣି ପାଖାପାଖି ବର୍ଷେ ହେଲାଣି, ଇଏ ଠିକ୍ ଅଛି। ତାର ୱେଟ୍ ମଧ୍ୟ ଭଲ ଷ୍ଟ୍ରଙ୍ଗ ଅଛି ଆଉ ଡ୍ୟୁରେବଲ୍ ମଧ୍ୟ ଲାଗୁଛି। ତେଣୁ ଏଇଟା ନେକ୍ସଟ ଟାଇମ୍ ଆମେ ତାଠାରୁ ଆଉ ଟିକେ ବଡ଼ ସାଇଜ୍ ମଗେଇଛେ। ଆପଣ ୟାକୁ ଅଫଲାଇନ୍ ମାର୍କେଟରେ ମଧ୍ୟ କିଣିପାରିବେ, ବଟ୍ ଏଇଭଳିଆ ଷ୍ଟୋନ୍ ଯଦି ମିଳୁଛି ତାହେଲେ ଆପଣ କିଣିପାରିବେ। ଯଦି ଏଇଭଳିଆ ଗୋଟିକିଆ ପଥର ବା ସିଙ୍ଗଲ ଷ୍ଟୋନ୍ରେ ତିଆରି ଜିନିଷ ଯଦି ନ ମିଳୁଛି, ଆପଣ ଅନଲାଇନ୍ ମଧ୍ୟ ପ୍ରିଫର କରିପାରିବେ। ଏହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଥିବି। ଆଉ ମୁଁ ଯେଉଁ ପ୍ରଡ଼କ୍ଟକୁ ଆଣେ, ଫାଷ୍ଟ ବ୍ୟବହାର କରେ, ମୋତେ ପର୍ସନାଲି ଭଲ ଲାଗିଲେ ଆପଣଙ୍କୁ ରିଭ୍ୟୁ କରିକି ଦିଏ। ଆପଣ ଯଦି ଜଣେ ଭଲ ଗୃହିଣୀ ହେଇଥିବେ, ଆପଣଙ୍କର କିଚେନ୍ର ଏହାର ନିଶ୍ଚିତ ଭାବରେ ଆପଣଙ୍କର ଆବଶ୍ୟକତା ପଡ଼ିବ। କିଛି ଲୋକ ଆଲୁମିନିୟମର ମଧ୍ୟ ବ୍ୟବହାର କରନ୍ତି, ଆଉ କିଛି ଲୋକ ଲୁହାରେ ମଧ୍ୟ ହେମଦସ୍ତା ବା କୁଟଣ ଯାହା ବି କହୁଛନ୍ତି ଆପଣଙ୍କ ଏରିଆରେ, ତାକୁ ମଧ୍ୟ ବ୍ୟବହାର କରନ୍ତି। କିନ୍ତୁ ଆଲୁମିନିୟମର ଯେଉଁଟାକ ବ୍ୟବହାର କରୁଛନ୍ତି, ଆଲୁମିନିୟମକୁ ଯେତେବେଳେ କୁଟୁଛନ୍ତି, ତାର କିଛି ଆଲୁମିନିୟମ ପାର୍ଟସ୍ ବା ତାର ମଲିକୁଲ ଆପଣଙ୍କର ଖାଦ୍ୟରେ ମିଶିକି ସିଏ ଆପଣଙ୍କ ଖାଦ୍ୟକୁ ଯାଉଛି। ତେଣୁ ଆଲୁମିନିୟମର ବ୍ୟବହାରଟାକୁ ଏବେ ବର୍ତ୍ତମାନ ଯେଉଁ ଡକ୍ଟରମାନେ ମଧ୍ୟ ମନା କରୁଛନ୍ତି ଯେ ଆଲୁମିନିୟମର ବ୍ୟବହାର କରନ୍ତୁନି, ତାର ବଡ଼ି ପ୍ରତି କିଛି ଖରାପ ଇମ୍ପାକ୍ଟ ରହୁଛି, ଯେମିତି କିଡ଼ନୀ ଷ୍ଟୋନ୍, ଲିଭର ଷ୍ଟୋନ୍ ଭଲ ମନ୍ଦ ହେଉଛି। ଯେଉଁ ପଞ୍ଚଭୂତରେ ଆମ ଶରୀର ଗଢ଼ା, ତ ସେଥିମଧ୍ୟରୁ ଅଗ୍ନି, ବାୟୁ, ଜଳ, ପବନ, ମୃତ୍ତିକା। ତ ସେଇ ମୃତ୍ତିକାର ମଧ୍ୟ ଇଏ ବି ତିଆରି ଆଉ ଇଏ ବି ତିଆରି। ତେଣୁ ଆମେ ଅର୍ଗାନିକ୍ ଯଦି ବ୍ୟବହାର କରିବା ବା ଆମ ମାଟି ସହିତ ଜଡ଼ିତ ଯେଉଁ ଜିନିଷକୁ ବ୍ୟବହାର କରିବା, ଆମେ ନିଶ୍ଚିତ ଭାବରେ ସୁସ୍ଥ ରହିବା। ତେଣୁ ଇଏ ମଧ୍ୟ ନିଜର ମାଟିରୁ ତିଆରି, ତେଣୁ ତାକୁ ବ୍ୟବହାର କଲେ ଆମ ଶରୀର ପାଇଁ ମଧ୍ୟ କିଛି ଇଏ ନାହିଁ। ବାକି ରହିଲା ଲୁହାର, ଯେଉଁ ଲୁହାର ବ୍ୟବହାର କରୁଛନ୍ତି, ଲୁହାର ଯଦି ବ୍ୟବହାର କରୁଛନ୍ତି, ଆପଣ ଥରେ ୟୁଜ୍ କଲେ, ତାକୁ ଧୋଇକି ରଖିଲେ, ଯଦି କିଛି ଦିନ ଆପଣ ବ୍ୟବହାର ନ କଲେ, ତାହେଲେ ତାପରେ ନେକ୍ସଟ ଟାଇମ୍ ଯେଉଁ ଜିନିଷକୁ ଆପଣ କୁଟିବେ, ସେଥିରେ ଆଇରନ୍ର ଇଏ ଲାଗିଯିବ। ଆଉ ଆଇରନ୍ ଜିନିଷ ବ୍ୟବହାର କରିବାଟା ଠିକ୍ ଅଛି, ବଟ୍ କଳଙ୍କି ହେଇକି ଏଟାକ ଲାଗିଯାଇଥିବ, ସେଇଟା ବ୍ୟବହାର କଲେ ଆପଣଙ୍କ ପାଇଁ ଶରୀର ପାଇଁ କ୍ଷତିକାରକ। ତେଣୁ ନ୍ୟାଚୁରାଲ୍ ଜିନିଷକୁ ବ୍ୟବହାର କରନ୍ତୁ ଆଉ ସୁସ୍ଥ ରୁହନ୍ତୁ, ଏତିକ ହିଁ କହିବି। ଏଇ ଭିଡ଼ିଓକୁ ଆପଣଙ୍କୁ ଯଦି ପସନ୍ଦ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ପ୍ରଡ଼କ୍ଟକୁ ଚାହୁଁଛନ୍ତି, ୟା ଭଳିଆ କିଛି ଆପଣଙ୍କର କିଚେନ୍ର ଯେଉଁ ଜିନିଷ ବ୍ୟବହାର ହୁଏ, ତାର ଲିଙ୍କ୍ ମଧ୍ୟ ଭିଡ଼ିଓରେ କିଛି ଦେଇଦେଇଥିବି, ତାକୁ ମଧ୍ୟ ଆପଣ ଦେଖିକି ପରଚେସ୍ କରିପାରିବେ। Thanks for watching, bye.